ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ଗାଡ଼ି ସବୁ ବିକ୍ରି ହେଉଛି। ସବିତା ଦେଖୁଥିଲା ଗାଡ଼ି, ତା ପୁଅ ପାଇଁ ନେବ କି ନେବନି। ତାପରେ ସେଠୁ ଆସିଲା ପରେ ଆଜି ବାବୁଙ୍କୁ ନେଇକି ବ୍ୟାଙ୍କ ଟିକେ ଯିବାର ଥିଲା, କାହିଁକିନା ତାଙ୍କର କିଛି ବ୍ୟାଙ୍କରେ କାମ ଥିଲା, ସେଥିପାଇଁ ବ୍ୟାଙ୍କ ଯାଇଥିଲୁ ଆମେ ଦୁଇ ଜଣ। ବ୍ୟାଙ୍କରୁ କାମ ସାରିକି ଆସିଗଲି ଘରକୁ। ଘରକୁ ଆସିଗଲା ମାତ୍ରେ ମୁଣ୍ଡରେ ଚିନ୍ତା ଥାଏ ରୋଷେଇ କ'ଣ କରିବି ବୋଲି, ଯେମିତି ରୋଷେଇ ବି ଆରମ୍ଭ କରିଦେଲି। ଆଜି ହେଇଥିଲା ଭାତ, ମାଛ ତରକାରୀ, ଭଜା। ବାବୁ ତ ଆଇଁଷ ଖାଆନ୍ତିନି, ସେଥିପାଇଁ ଦହି ବାଇଗଣ ଆଉ ତରକାରୀ ବସେଇ ଦେଇକି ଆସିଗଲି ଟିକେ ମାଛ ଭଜା ଖାଇବା ପାଇଁ। ରସୁଣ ଆଉ ଲଙ୍କା ଛେଚିକି ଯେଉଁ ମାଛ ଭଜା ଖାଇଲି। ଖାଇସାରିଲା ଭିତରେ ମାଛ ତରକାରୀ ବି ମୋର ରେଡ଼ି ହେଇଥିଲା। ବାବୁ ଆସିଲା ପରେ କହିଲେ ଛାତ ଉପରକୁ ଯାଇକି ଟିକେ ଗଛ ଲଗେଇବା ପାଇଁ, ସେଥିପାଇଁ ମୁଁ ଆସିକି ଛାତ ଉପରେ ଛାତଟାକୁ ସଫା କରିଦେଲି। ତାପରେ ସେ ତାଙ୍କର ଆଣିଥିଲେ ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ତାର ଲଗେଇ ଦେଇଥିଲେ। ଆଉ ଆଗରୁ ବି କିଛି କିଛି ଗେଣ୍ଡୁ ଗଛ ଲାଗିଥିଲା, ସେଥିରେ ଫୁଲ ଆସିଗଲାଣି, କିନ୍ତୁ ସେ ଆହୁରି ଆଣିଥିଲେ ଗଛ ଲଗେଇଦେଲେ। ତାପରେ 4ଟା ବେଳେ ଶୋଇ ଉଠିକି ଯାଇଥିଲି, ଆଜି ଆମର ମିଟିଂ ଥିଲା ମିଶନ ଶକ୍ତିର, ସେଠୁ ମିଟିଂ ସାରିକି ଆସିଗଲି ଘରକୁ। ଘରକୁ ଆସିଲା ପରେ ଛାତ ଉପରେ ଯେଉଁ ଅଳିଆ ଥିଲା ତାକୁ ସବୁ ପୋଡ଼ି ଦେଇଥିଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।